କୁହନ୍ତି ଦୁଃଖ ବାଣ୍ଟିଲେ କମିଯାଏ, କିନ୍ତୁ ଏଠି ତୁମେ ଯାହା ସହ ନିଜ ଦୁଃଖ ବାଣ୍ଟିବ, ସିଏ ହିଁ ତୁମର ମଜା ଉଡ଼େଇବ। ଏହି ସୁବିଧାବାଦୀ ଦୁନିଆରେ ନିଜ ଭଳି ସମସ୍ତଙ୍କୁ ଭଲ ଭାବିବାର କେବେ ବି ଭୁଲ କର ନାହିଁ। ଏଠି ସମସ୍ତେ ପ୍ରଥମେ ନିଜ କଥା ଭାବନ୍ତି, ପରେ ନିଜ ସୁବିଧା ହିସାବରେ ଅନ୍ୟ କଥା ଚିନ୍ତା କରନ୍ତି। ଆପଣଙ୍କ ପାଖରେ ପଇସା ରହିବା ଦରକାର, କାରଣ ଆପଣଙ୍କ ଭାବନାର ଏଠି କୌଣସି ବି ମୂଲ୍ୟ ନାହିଁ। ସରି ଛୋଟିଆ ଶବ୍ଦଟିଏ, ସରି କହି ଖସିଯିବା ସହଜ, କିନ୍ତୁ ସରି କହିସାରି ନିଜ ଭୁଲକୁ ପୁନରାବୃତ୍ତି ନ କରିବା ବହୁତ କଷ୍ଟ। ଅନ୍ୟକୁ ଯଦି ତୁମେ ନିଜ ଜୀବନରେ ମୂଲ୍ୟବାନ ଭାବିବ, ତେବେ ତୁମେ ନିଜ ଜୀବନରେ ଶସ୍ତା ହୋଇଯିବ। ଦୁଃଖ ଲାଗିଲେ ବେଳେ ବେଳେ କାନ୍ଦି ନେବା ଦରକାର। ଲୁହର ସାହାରାରେ ମନ ଟିକେ ହାଲକା ହୋଇଯିବ। ଜବରଦସ୍ତି ଖୁସି ଦେଖେଇ ହେବାରେ ମଣିଷ ଅଧିକ ଦୁଃଖୀ ହୋଇଯାଏ। କାହାକୁ ଅତି ଭଲ ଭାବନି କି କାହାକୁ ଅତି ଖରାପ ବି ଭାବନି। ଅତି କଥା କୁହନି କି ଅତି ଚୁପ୍ ବି ରୁହନି। ଅତି ସବୁବେଳେ ଖରାପ। ଅତି ବର୍ଷା ହେଲେ ବନ୍ୟା ହୋଇଯାଏ, ଆଉ ଅତି ଖରା ହେଲେ ଅଂଶୁଘାତ ହୋଇଯାଏ ଏବଂ ଅତି ଶୀତରେ ସନ୍ନିପାତ ହୋଇଯାଏ। ନିଜକୁ ଏତେ ବ୍ୟସ୍ତ କରିଦିଅ କି ପଶ୍ଚାତାପ, ଡର କି ଦୁଃଖ କି ଘୃଣା ପାଇଁ ତୁମ ପାଖରେ ସମୟ ହିଁ ନଥିବ। ମନେ ରଖ, ଜୀବନରେ ଖାଲି ମଣିଷ ହିଁ ଅଧିକ ଦୁଃଖ ପାଇଥାଏ। ଆମର ସ୍ୱଭାବ ତଥା ବ୍ୟବହାର ଆମର ପ୍ରତିବିମ୍ବ ହୋଇଥାଏ। ସମ୍ମାନ ଚାହୁଁଥିଲେ ସମ୍ମାନ ଦେବାକୁ ପଡ଼ିବ, ପ୍ରେମ ଚାହୁଁଥିଲେ ପ୍ରେମ ଦେବାକୁ ପଡ଼ିବ, ଆଉ ବିଶ୍ୱାସ ଚାହୁଁଥିଲେ ବିଶ୍ୱାସ କରିବାକୁ ପଡ଼ିବ। ଏହି ଦୁନିଆର ନିୟମ, ଯାହା ଦେବ ତାହା ପାଇବ। ସମସ୍ତଙ୍କୁ ଭଲ ଦିଅ, ତେବେ ତୁମ ସହିତ ଭଲ ହିଁ ହେବ। ଗୋଟିଏ ଝିଅ କେବଳ ସେହି ପୁଅର ସବୁ ରାଗ, ସବୁ ରୁଷା, ସବୁ ଅଭିମାନ ଆଉ ସବୁ କଥାକୁ ସହିଯାଏ, ଯାହାକୁ ସିଏ ବହୁତ ଭଲ ପାଇଥାଏ। ଶରୀରରେ କୌଣସି ସୁନ୍ଦରତା ନଥାଏ। ସୁନ୍ଦରତା ମଣିଷର ବାଣୀ, ତାର କହୁଥିବା କଥାର ଶବ୍ଦ, ତାର ଚରିତ୍ର, ତାର ବ୍ୟବହାର ଆଉ ତାର ସ୍ୱଭାବରେ ଥାଏ। ମୋର ଆହୁରି ଦରକାର, ଇଏ ଏକ ଏପରି ଶବ୍ଦ ଯାହା ମଣିଷକୁ କେବେ ଶାନ୍ତି ଦେଇପାରିନଥାଏ। ଏହି ଶବ୍ଦର କେବେ ଅନ୍ତ ନାହିଁ। ମୁଁ ଏତିକିରେ ସନ୍ତୁଷ୍ଟ। ଏହିପରି ତୃପ୍ତିବାଚକ ଶବ୍ଦ ମଣିଷକୁ ଧନୀ କରିଦିଏ।